ଆଜି ହେଉଛି ହଜରତ ମହମ୍ମଦଙ୍କ ଜନ୍ମ ଦିବସ। ତାଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ସାରା ଭାରତବର୍ଷ ଓ ସାରା ପୃଥିବୀରେ ଏହା ପାଳନ କରାଯାଉଛି। ଆଜି ଜଗତସିଂହପୁର ସହରରେ ଏହି ଦିବସକୁ ବହୁ ଆଡ଼ମ୍ବର ଓ ଆନନ୍ଦ ଉଲ୍ଲାସ ଭିତରେ ବହୁ ସଂଖ୍ୟାରେ ସହରବାସୀ ଓ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏକତ୍ରିତ ହୋଇ ବୁଲଦା ଶାହା ବାବାଙ୍କ ସମାଧି ପୀଠକୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପରେ ବୁଇନ୍ଦ ଶାହା ବାବାଙ୍କ ସମାଧି ପୀଠଠାରେ ପହଞ୍ଚି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ନଇମି ସଲାମ ଗାନ କରିଥିଲେ। ପରେ ହଜରତ ମହମ୍ମଦଙ୍କ ବାଣୀ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରାଯାଇଥିଲା।
अस्सलाम वालेकुम रहमतुल्लाहि वबरकातुहू। मैं शेख ताजुद्दीन कादरी रिजवी आज का ये ऐलान कर रहा हूँ, कह रहा हूँ इस मीडिया के सामने कि आज ये जगतसिंहपुर शहर में ये जो इजलास निकाला गया, उसके बारे में मैं उड़िया में कुछ कह रहा हूँ। ମୁଁ ମୌଲାନା ତାଜୁଦ୍ଦିନ କାଦରୀ ରିଜଭି ଏଠାରେ ମୁଁ ରହୁଛି। ଆଜି ବହୁତ ବର୍ଷ ଧରି ଜଗତସିଂହପୁର ଜିଲ୍ଲାରେ କେବଳ ଜିଲ୍ଲା ଲୋକ ନୁହଁ, ତା ଆଖପାଖ ଗାଁର ଯେତେ ଆମର ମୁସଲମାନ ଭାଇ ବନ୍ଧୁ ଆଉ କିଛି ଅଲଗା ବି ସମ୍ପ୍ରଦାୟର ଲୋକ ବି ଏଠାରେ ଆମର ଏଇ ଜୁଲୁସେ ମହମ୍ମଦୀ ଅର୍ଥାତ୍ ଇଦ୍ ମିଲାଦୁଲ ନବୀରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆଉ ସମସ୍ତେ ଉତ୍ସାହ ସହ ଏହି ପ୍ରଫେଟ୍ ମହମ୍ମଦର ଜନ୍ମଦିନକୁ ପାଳନ କରିଛନ୍ତି। ଏ ଉତ୍ସବକୁ ବହୁତ ଆନନ୍ଦ ଓ ଉଲ୍ଲାସ ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ କିମ୍ବା ବୃଦ୍ଧା ପର୍ଯ୍ୟନ୍ତ ବି ସମସ୍ତେ ଅଂଶଗ୍ରହଣ କରି ଏହି ବଲଂଶ ବାବାଙ୍କ ମଜାରରୁ ଶୋଭାଯାତ୍ରା ବାହାରି ରାସ୍ତାର ମେନ୍ ରାସ୍ତାରେ ପରିକ୍ରମା କରି ଆପଣଙ୍କର ଥାନା ସେପଟୁ ଯାଇ ବୁଲି ଆସି ଫେରି ନାଳବନ୍ଧ ରାସ୍ତାରେ ଆସିକି ଫେର ଏଠାରେ ଆମେ ଠୁଳ ହେଲୁ। ବର୍ତ୍ତମାନ ଏହି ଉତ୍ସବର ଶେଷ ପର୍ଯ୍ୟାୟ ଅଛି। ଆମେ ଏଠି ସଲାତ ସଲାମ ଗାୟନ କରିକି ଦୁଆ ଅର୍ଥାତ୍ ପ୍ରାର୍ଥନା କଲୁ। ଏ ପ୍ରାର୍ଥନାରେ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ଅର୍ଥାତ୍ ଆଲ୍ଲାହଙ୍କ ନିକଟରେ ସବୁ ଦୁଆ ପ୍ରାର୍ଥନା କରାଗଲା। ସମସ୍ତେ ଏଠି ଠୁଳ ହେଲେ, ଆମିନ କହିକି ସମସ୍ତେ ନିଜର ପରିକ୍ରମଣ ନିଜର ଆତ୍ମାର ସଦ୍ଗତି ପାଇଁ ଏବଂ ୟା ପୂର୍ବରୁ ଯେଉଁ ମୌଲାନା ଆମର ଥିଲେ, ମରହୁମ ମୌଲାନା ସମି ଅଖ୍ତର ହବିବି, ସେ ଆରପାରିକି ଯାଇଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ବି ଆମେ ଏଠି କରୁ, ତାଙ୍କ ପାଇଁ ବି ଏଠି ପ୍ରାର୍ଥନା କରାଗଲା। ଆଉ ଏ କମିଟିର ବହୁତ ଲୋକ ବି ଏଠି ଉପସ୍ଥିତ ଥିଲେ। ମୁନା ବାବୁ ଗରିକା ଆଉ ମୌଲାନା ସମସ୍ତେ ବି ଅଛନ୍ତି। ଇରଶାଦ ରହିମି ଥିଲେ, ଆରିଫ ବାବୁ ଥିଲେ और ଇଜାର ସାହବ ଥିଲେ, ଶରୀଫ ତେଗି ଥିଲେ और ଅନ୍ୟାନ୍ୟ ଯେତନେ ବନ୍ଧୁଗଣ ଏବଂ ପୁରୋହିତମାନେ ଏ ଅଞ୍ଚଳର ଏବଂ ଏ ଏଲାକାର ଯେତନେ ମୁରବୀ ଥିଲେ ଆଉ ଯେତନେ ପୁରୋହିତ ଥିଲେ, ସମସ୍ତେ ଏଠି ଠୁଳ ହେଇକି ଏକତ୍ରିତ ହେଇକି ଏହି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନକୁ ଭଲ ଭାବରେ ଏକତ୍ରିତ ଭାଇ ପାଳନ କରିଛନ୍ତି।
मेरा नाम इरशाद नईमी और शहर जगत सिंह। इस वक्त हज़रत बुलंद शाह रहमत अलैहि रहमत रिजवान की दरबार में हाजिर हूँ और हम लोग शहर जगत सिंहपुर में शांति के साथ, अमन के साथ जुलूस मोहम्मदी सल्लल्लाहु ताला अलैहि वसल्लम आलीशान पैमाने पर निकाले और जुलूस बुलंद शाह अलैहि रहमत रिजवान के दरबार से निकला और इख्तिताम यहीं पे सलात सलाम के साथ, दुआ के साथ इख्तिताम हुआ।
ସର୍ବଶେଷରେ ସମାଜରେ ସଦାସର୍ବଦା ସତ୍ୟ ଓ ଶାନ୍ତି, ଅହିଂସା ବଜାୟ ରଖିବା ପାଇଁ ମୌଲାନୀ କହିଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।